ରାଜ୍ୟବାସୀଙ୍କୁ ମିଳିବ ତାତିରୁ ଆଶ୍ୱସ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମନୀଷା ଯୋଡ଼ି ହୋଇଛନ୍ତି। ମନୀଷା, ପାଣିପାଗ ବିଭାଗର ଯାହା ଅପଡେଟ୍ ରିପୋର୍ଟ କହୁଛି କି ଏବେ ତ ସାରା ରାଜ୍ୟରେ ଗୁଳୁଗୁଳି, ତାତି ଏସବୁ ଅନୁଭୂତ ହେଉଛି, କିନ୍ତୁ ଆଗାମୀ 24 ଘଣ୍ଟା ଭିତରେ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ବି ରହୁଛି। ପୁରା ରିପୋର୍ଟ କ'ଣ କହୁଛି?
ଦେଖନ୍ତୁ ସୁଶ୍ରୀ, ଆପଣ ଲଗାତାର 2 ଦିନ ତଳର ତାପମାତ୍ରା ରେକର୍ଡ ଦେଖୁଥିବେ କି କେଉଁଭଳି ଭାବରେ ଉପର ମୁହାଁ ରହିଥିଲା ତାପମାତ୍ରା। ଅର୍ଥାତ୍ ଭୁବନେଶ୍ୱର କଥା ଯଦି ଆମେ କହିବା, ଭୁବନେଶ୍ୱରରେ ଲୋକେ ହନ୍ତସନ୍ତ ହେଉଥିଲେ କେଉଁଭଳି ଭାବରେ ତାତିକୁ ନେଇକି ଲୋକେ ଡହଳ ବିକଳ ହେଉଥିଲେ, କାରଣ ତାତି ସହିତ ଯଦି ଦେଖିବା ଆର୍ଦ୍ରତା ମଧ୍ୟ ରହୁଥିଲା ବାୟୁମଣ୍ଡଳରେ, ଯାହା ପିକ୍ ଆୱାର କୁହାଯାଉଥିଲା। ଅର୍ଥାତ୍ ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଯେଉଁ ପିକ୍ ଆୱାର କହିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର, ସେହି ସମୟରେ ପାଖାପାଖି ଆର୍ଦ୍ରତା ତାପମାତ୍ରା ସହ ଆର୍ଦ୍ରତା ବି 40ରୁ 60% ରହୁଥିଲା। ଅର୍ଥାତ୍ ଦିନରେ ତାପମାତ୍ରା ଉଷ୍ମ ଏବଂ ଆର୍ଦ୍ର ଜଳବାୟୁର ପ୍ରଭାବ ସିଧାସଳଖ ଲୋକମାନେ ଅନୁଭବ କରୁଥିଲେ ଏବଂ ହନ୍ତସନ୍ତ ହେଉଥିଲେ ତାତିରୁ। ଆପଣ ଦେଖୁଛନ୍ତି ଏଇ ମ୍ୟାପ୍ଟି କି କେଉଁଭଳି ଭାବରେ ଏହା ହେଉଛି 7 ତାରିଖ ସକାଳ 8:30 ପର୍ଯ୍ୟନ୍ତର ମ୍ୟାପ୍। ଅର୍ଥାତ୍ ଏଇଥିରେ ଆମେ ଦେଖିପାରିବା କି ପ୍ରକୃତରେ ରାଜ୍ୟର କେଉଁ କେଉଁ ଜିଲ୍ଲାରେ କାଲି ସକାଳ 8:30 ପର୍ଯ୍ୟନ୍ତ ଯେଉଁ କୁହାଯାଉଛି ଆଇସୋଲେଟେଡ୍ ହିଟ୍ ୱେଭ୍, ଅର୍ଥାତ୍ ଗ୍ରୀଷ୍ମ ପ୍ରବାହ କେଉଁ କେଉଁ ସ୍ଥାନରେ ରହିବ ଏବଂ କେଉଁ ସ୍ଥାନରେ ଉଷ୍ମ ରାତି ରହିବ ଏବଂ ତା ସହିତ ଯଦି ଦେଖିବା ଉଷ୍ମ ଏବଂ ଆର୍ଦ୍ର ଜଳବାୟୁ ଅନୁଭୂତ ହେବ। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ଦେଖୁଛନ୍ତି ଆପଣ, ଅନୁଗୁଳ କୁହନ୍ତୁ, ବୌଦ୍ଧ କୁହନ୍ତୁ, ନୟାଗଡ଼ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ପୁରୀ କୁହନ୍ତୁ କିମ୍ବା ଭଦ୍ରକ କୁହନ୍ତୁ, ଏଇ କିଛି ଜିଲ୍ଲା ରହିଛି ଯେଉଁଠି ଆପଣଙ୍କୁ ଦେଖିବାକୁ ମିଳିବ ହିଟ୍ ୱେଭ୍ର ପ୍ରଭାବ ଦେଖିବାକୁ ମିଳିବ ଆସନ୍ତାକାଲି 8:30 ପର୍ଯ୍ୟନ୍ତ। କିନ୍ତୁ ତା ପରବର୍ତ୍ତୀ ସମୟରେ ଗୋଟେ ଆଶ୍ୱସ୍ତିକର ଖବର ଯାହା ସାମ୍ନାକୁ ଆସିଛି କି ଆଗାମୀ 2 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 7 ତାରିଖ ଏବଂ 8 ତାରିଖ ଦିନ ଆପଣଙ୍କୁ ବର୍ଷା ଆଶ୍ୱସ୍ତି ଦେବ, ଅର୍ଥାତ୍ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବ। ଖାସ କରିକି ଯଦି ଦେଖିବା ତେବେ କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏବଂ କଟକ ଏଇ କେତୋଟି ଜିଲ୍ଲାରେ ହିଲ୍ ଷ୍ଟର୍ମ ଅର୍ଥାତ୍ କୁଆପଥର ବୃଷ୍ଟିପାତ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ତା ସହ କିଛି ଜାଗା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ରହିଛି। ଅରେଞ୍ଜ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକୁ ମଧ୍ୟ ଆମେ ପୁଣି ଥରେ କହିଦେବାକୁ ଚାହିଁବୁ କି କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ ଏସବୁ ଜାଗାରେ କାଲି ଅର୍ଥାତ୍ 7 ତାରିଖ 8:30ରୁ 8 ତାରିଖ 8:30 ପର୍ଯ୍ୟନ୍ତ ଯେଉଁ ପାଣିପାଗ ମ୍ୟାପ୍ଟି ରହିଛି ସେ ଭିତରେ ଯଦି ଆମେ ଦେଖିବା ତେବେ କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକରେ କୁଆପଥର ବୃଷ୍ଟିପାତ ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏବଂ ତା ବ୍ୟତୀତ ଆପଣ ଦେଖନ୍ତୁ ଦେବଗଡ଼ କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ନୟାଗଡ଼, ଖୋର୍ଦ୍ଧା ଏବଂ ମୟୂରଭଞ୍ଜ ଏସବୁ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏଇସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ। ତେବେ ହଠାତ୍ ପାଗରେ ପରିବର୍ତ୍ତନ କ'ଣ ପାଇଁ ଆସିବ, କାଳବୈଶାଖୀ ବର୍ଷାର ପ୍ରଭାବ କ'ଣ ପାଇଁ ଦେଖିବାକୁ ମିଳିବ ନା ରାଜ୍ୟରେ ବର୍ତ୍ତମାନ ସମୟରେ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ତା ସହ ନିମ୍ନ ଚାପରେଖା ଯେଉଁ ରହିଛି ଏବଂ ବଙ୍ଗୋପସାଗରରେ ଗୋଟେ ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ଯାହାର ସମ୍ମିଶ୍ରଣରେ ବର୍ତ୍ତମାନ ସମୟରେ ରାଜ୍ୟରେ କାଳବୈଶାଖୀ ବର୍ଷା କିଛି ଜିଲ୍ଲାରେ ଦେଖିବାକୁ ମିଳିବ। ନିଶ୍ଚିତ ଭାବରେ ଏଇ ଯେଉଁ ତାତିରେ ହନ୍ତସନ୍ତ ହେଉଥିଲେ ଲୋକେ, ସେ ତାତିରୁ ସାମାନ୍ୟ ତ୍ରାହି ମିଳିବ ଲୋକଙ୍କୁ, କାରଣ ରାଜ୍ୟର କିଛି ସ୍ଥାନରେ ବର୍ଷାକୁ ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏ ମ୍ୟାପ୍ଟି ଆପଣ ଦେଖୁଛନ୍ତି ଯେଉଁଥିରେ 7ରୁ 8 ତାରିଖର କଥା କୁହାଯାଇଛି, ଅର୍ଥାତ୍ 7 ତାରିଖ 8:30ରୁ 8 ତାରିଖର ଦିନ 8:30 ପର୍ଯ୍ୟନ୍ତର ମ୍ୟାପ୍ଟି ଏଟା ରହିଥିଲା, ଯେଉଁଠି ଆମେ ଦେଖାଉଥିଲୁ କି ହେଲଷ୍ଟ୍ରମ୍ ଅର୍ଥାତ୍ କୁଆପଥର ବର୍ଷା କେଉଁ କେଉଁ ଜାଗାରେ ହେବାକୁ ଯାଉଛି। ଏବଂ ତା ପରବର୍ତ୍ତୀ ମ୍ୟାପ୍ଟି ଆପଣ ଦେଖନ୍ତୁ, ଏଇ ବର୍ଷାର ବିସ୍ତୃତି ମଧ୍ୟ 8 ତାରିଖରୁ 9 ତାରିଖ, ଅର୍ଥାତ୍ 8 ତାରିଖ ସକାଳ 8:30ରୁ 9 ତାରିଖ ସକାଳ 8:30 ପର୍ଯ୍ୟନ୍ତ ରହିବ। ତେବେ ଆପଣ ଦେଖୁଛନ୍ତି ଖାସ କରିକି ଯଦି ଆମେ ଦେଖିବା ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି ଯେଉଁଠି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଅର୍ଥାତ୍ ସୋନପୁର କଥା କୁହନ୍ତୁ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା ଏସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗକୁ ସୂଚନା ଦିଆଯାଇଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ପାଖାପାଖି ଯାହା ସୂଚନା ରହିଥିଲା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର କି ଅଂଶୁଘାତର ଶିକାର ହୋଇଥିଲେ ପାଖାପାଖି 8 ଜଣ ଲୋକ କାଲି ରାଜ୍ୟରେ। ଏବଂ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହର ଭାବରେ କାଲି ପରିଗଣିତ ହୋଇଥିଲା। ପାଖାପାଖି 43.5 ଡିଗ୍ରୀ ସେଲସିୟସ ତାପମାତ୍ରା କାଲି ରେକର୍ଡ କରାଯାଇଥିଲା, ଯେଉଁ କାରଣରୁ ସବୁଠାରୁ ଉତ୍ତପ୍ତ ସହର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହୋଇଥିଲା। ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ଭାବରେ ଭୁବନେଶ୍ୱରରେ କାଲି ସର୍ବାଧିକ ତାପମାତ୍ରା ରହିଥିଲା। କିନ୍ତୁ ଏସବୁ ଭିତରେ ଯାହା ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି କି କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ଲୋକେ ଯେଉଁ ହନ୍ତସନ୍ତ ହେଉଥିଲେ ତାତିରେ ସେଠୁ ସାମାନ୍ୟ ନିସ୍ତାର ମଧ୍ୟ ସେ ପାଇବାକୁ ଯାଉଛନ୍ତି। ତେବେ କିଛି ଜିଲ୍ଲା ଯାହା ଆମେ ଆପଣଙ୍କୁ ଦର୍ଶାଉଥିଲୁ କି କେଉଁ କେଉଁ ସ୍ଥାନରେ କିଛି ଦିନ ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହେବ ଏବଂ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିବ ଆଗାମୀ 2 ଦିନ, ଅର୍ଥାତ୍ 7 ତାରିଖ, 8 ତାରିଖ ଏବଂ ତାପରେ 9 ତାରିଖରୁ ସକାଳ 8:30 ପର୍ଯ୍ୟନ୍ତ ଓଡ଼ିଶାର କିଛି ଜିଲ୍ଲାରେ କୁଆପଥର ବର୍ଷା, ତା ସହିତ ହାଲୁକାରୁ ମଧ୍ୟମ ଧରଣର ଯେଉଁ ବର୍ଷା ରହିଛି ତାହା ହେବ। ପବନର ବେଗ ମଧ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଯେଉଁ ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସେ ସ୍ଥାନଗୁଡ଼ିକରେ, ଅର୍ଥାତ୍ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଯାହା ୟେଲୋରେ ମାର୍କ କରାଯାଇଛି ବା ହଳଦିଆ ଚିହ୍ନରେ ରହିଛି, ସେ ଜାଗାଗୁଡ଼ିକରେ ଆପଣ ଦେଖନ୍ତୁ କାଲି ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ବହିବ ଯେଉଁ ସମୟରେ ବର୍ଷା ହେବ। ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଥିବା ସମୟରେ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିବ। ଏବଂ ତା ସହିତ ଯାହା କୁହାଯାଉଥିଲା କି ଆସନ୍ତାକାଲି ଯେଉଁ ସବୁ ସ୍ଥାନରେ ବର୍ଷା ହେବାକୁ ଯାଉଛି ସେଠି ମଧ୍ୟ ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିବ। କୁଆପଥର ବୃଷ୍ଟିପାତ ମଧ୍ୟ ହେଇପାରେ। ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ସେ ଜାଗାକୁ ଜାରି କରାଯାଇଛି। ଅର୍ଥାତ୍ ସେ ସ୍ଥାନଗୁଡ଼ିକରେ ଥିବା ଜନସାଧାରଣ ସାଧାରଣତଃ ସଚେତନ ହେବାର ଆବଶ୍ୟକତା ରହିଛି, କୁଆପଥର ବର୍ଷା ହେଉଥିବା ସମୟରେ ଘରୁ ନ ବାହାରିବା ପାଇଁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ଏସବୁ ଭିତରେ ଏଇ ମ୍ୟାପ୍ଟି ନିଶ୍ଚିତ ଭାବରେ ଯେଉଁମାନେ ଦୀର୍ଘ 2 ଦିନ ଧରି ରାଜ୍ୟର ତାତି ଦେଖୁଥିଲେ ସେମାନେ ନିଶ୍ଚିତ ଭାବରେ ଆଶ୍ୱସ୍ତ ହେଇଥିବେ, କାହିଁକିନା ଆଗକୁ କାଳବୈଶାଖୀ ବର୍ଷା ପ୍ରଭାବରେ ଯେଉଁଭଳି ଭାବରେ ଧୀରେ ଧୀରେ ବର୍ଷାର ବିସ୍ତୃତି 2 ଦିନ ବଢ଼ିବ, ଆଶ୍ୱସ୍ତି ମଧ୍ୟ କିଛି ପରିମାଣରେ ଲୋକଙ୍କୁ ମିଳିବ। ଏ ବର୍ଷାର ପ୍ରଭାବ ମଧ୍ୟ ଲୋକଙ୍କୁ ଆଶ୍ୱସ୍ତ କରିବ। ସୁଶ୍ରୀ।
ନିହାତି ଇଏ ଖବର ଲୋକଙ୍କୁ ଆଶ୍ୱସ୍ତ ନିହାତି କରିବ, କାରଣ 2 ଦିନ ଧରି ପ୍ରବଳ ତାତି ଅନୁଭୂତ ହୋଇଥିଲା। ଗତକାଲି ତ ଭୁବନେଶ୍ୱର ରେକର୍ଡ କରିଥିଲା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ମନୀଷା ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ।